ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଘରଭଡ଼ା ଦେଇ ବିପଦର ସମ୍ମୁଖୀନ। ତେଣୁ ଯଦି ଘରଭଡ଼ା ଦେଉଛନ୍ତି, ତାହେଲେ ଭଡ଼ାବାଲା ପ୍ରତି ସାବଧାନରେ ରୁହନ୍ତୁ। ଏଭଳି ଏକ ବିପଦପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କଣିଆରୀ ଗ୍ରାମରେ। ଗ୍ରାମର ଶାନ୍ତିଲତା ପଣ୍ଡୁଆଙ୍କ ଘରେ ଭଡ଼ାରେ ରହୁଥିବା ଫିନାଇଲ ବ୍ୟବସାୟ କରୁଥିବା ମନୋରଞ୍ଜନ ସାହୁ ଓରଫ ଦୀପୁ ଓ ତାଙ୍କ ପତ୍ନୀ ସରସ୍ୱତୀ ସାହୁ ଦୁହେଁ ଭଡ଼ାରେ ରହୁଥିଲେ। ପ୍ରାୟ ଦେଢ଼ ବର୍ଷ ହେବ ଫିନାଇଲ ବେପାର କରୁଥିବାର ଆଖପାଖ ଅଞ୍ଚଳର ଲୋକେ ଜାଣନ୍ତି। ତେବେ ସେ ଘର ମାଲିକମାନଙ୍କୁ ଫିନାଇଲ ଦର୍ଶାଇ ବିଷାକ୍ତ ମଦ ମଧ୍ୟ ତିଆରି କରୁଥିଲେ। ଏ ବିଷୟରେ ମଧ୍ୟ କିଛି ଲୋକ ଜାଣିଥିଲେ। ସେହି ବିଷାକ୍ତ ମଦ ବେପାରରେ ଭଡ଼ାଟିଆଙ୍କ ପୁଅ ସତ୍ୟରଞ୍ଜନ ପଣ୍ଡୁଆଙ୍କୁ ପୋଲିସ ଗିରଫ କରିଥିଲା। ସେ ରୋଗାଗ୍ରସ୍ତ ଥାଇ ମଧ୍ୟ ଜେଲରେ ବିନା ଦୋଷରେ ରହିଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ।
ଅଭିଯୋଗ ଏଇଆ ଯେ ଯେଉଁ ପିଲାକୁ ସେମାନେ ଗିରଫ କରିକି ନେଇଛନ୍ତି, ସେ ପିଲା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ଆପଣମାନେ ବି ଦେଖିବେ, ଥାନା କୌଣସି ଫାଇଲ କାଢ଼ିକି ବି ଦେଖିବେ, ତାର କୌଣସି ବି ରିପୋର୍ଟ ବାହାରିବନି ଯେ ସେ ଦୋଷୀ ବୋଲି। ଯେହେତୁ ଆମେ ମାନେ ଗାଁ ମାନେ ପିତବାସ ପଣ୍ଡୁଆ, ଶାନ୍ତିଲତା ପଣ୍ଡୁଆ ଭଡ଼ା ଦେଇଥିଲେ ତାଙ୍କୁ, ମନୋରଞ୍ଜନ ସାହୁ, ସରସ୍ୱତୀ, ତାଙ୍କ ସ୍ତ୍ରୀ ସରସ୍ୱତୀ ସାହୁଙ୍କୁ। ତ ସେ ଯେତେବେଳେ ଫ୍ୟାମିଲି ନେଇକି ରହିଲା, ସେ ଫିନାଇଲ ବେପାର କଲା। ତ ଫ୍ୟାମିଲି ଭଡ଼ା ଦେଇ ସାରିଲା ପରେ ଆଉ ତ ତା ଘରକୁ ଏଣ୍ଟ୍ରି କରିବେନି ନା। ଅନ୍ୟମାନେ ଯାଇକି ପଶିକି ତା ଘର ଭିତରେ ଦେଖିବେ ସେ କ'ଣ କରୁଛନ୍ତି। ଯେହେତୁ ସ୍ୱାମୀ ସ୍ତ୍ରୀ ରହିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଦେଖିବେ। ସେମିତି ତ କିଛି ପରମିଶନ ନାହିଁ ଭଡ଼ାଟିଆଙ୍କ ପାଖରେ। ଏମିତି ବର୍ଷେ ବର୍ଷରୁ ଅଧିକ ରହିଲା ଭିତରେ ସେ ତାଙ୍କର ଫିନାଇଲ ନା କହିକି ଫିନାଇଲ ଭିତରେ ସ୍ପିରିଟ ବେପାର କରୁଥିଲେ। ସେ କଥା ଘର ମାଲିକ ଜାଣିବ କେମିତି? ହଠାତ୍ 18 ତାରିଖ ଦିନ ରାତିରେ ଯେ ଆସିକି ରେଡ୍ କଲେ, ଅବକାରୀ ବିଭାଗ ବାଲା ରେଡ୍ କଲେ। ରେଡ୍ କଲାରୁ ଧରା ପଡ଼ିଲା ଯେ ଏକଧିକାଳ ଅଧିକ ସ୍ପିରିଟ ବାହାରିଛି। ସେତେବେଳକୁ ତା 2 ଦିନ ଆଗରୁ ମନୋରଞ୍ଜନ ସାହୁ, ତା ସ୍ତ୍ରୀ ଏଠୁ ପଳେଇ ଯାଇଥିଲେ। ମାନେ ତାଙ୍କର କୁଆଡେ ବି କହିକି ସେ ଏଠୁ ଯାଇଥିଲେ। କହିଲେ ଆମେ କିଛି ଦିନ ଭିତରେ ପୁଣି ଫେରିକି ବୁଲିକି ଆସିବୁ, ଯେ ଆମ ଘରକୁ ଯାଉଛୁ ଆମେ ମାଉସୀ, ଏତିକି ଦିନ ଭିତରେ ଫେରିକି ଆସିବୁ। ତାର ଭିତରେ ଅବକାରୀ ବିଭାଗ ବାଲା ଆସିକି ରେଡ୍ କଲେ। ଯେତେବେଳେ 2ଟା କାର୍ଟୁନ ଗାଡି, ଦି ଗାଡି ଆସିଥିଲେ ପୁଲିସ, 20-25 ଜଣ ପୁଲିସ ଆସିଥିଲେ। ଆସିଲା ଭିତରେ ଶାନ୍ତିଲତା ପଣ୍ଡୁଆ ଆଉ ପିତବାସ ପଣ୍ଡୁଆଙ୍କୁ ଘେରୁଅ କଲେ। କଲା ଭିତରେ ନା ବାପା ପିତବାସ ପଣ୍ଡୁଆ ନଥିଲେ, ଶାନ୍ତିଲତା ପଣ୍ଡୁଆଙ୍କୁ ଗିରଫ କଲେ। ଗିରଫ କଲେ ତ ମାନେ 20 ଜଣଙ୍କ ଭିତରେ ମୋ ସେ ତାଙ୍କ ପୁଅ ବି ଆସିକି ଅପରେସନ ହେଇକି ଘରେ ଥିଲା, ବେଡ ରେଷ୍ଟ ପାଇଁ ଘରେ ଥିଲା। ତାଙ୍କୁ ଯେତେବେଳେ ଘେରୁଅ କରିକି ପଚାରିଲେ ଯେ ଏ ଘରେ ଯାହାକୁ ମାନେ କଣ ତମେ ଇଲିଗାଲି କାମ କରୁଛ, ସିଏ ମନା କରିଥିଲେ ନା ଆମେ କିଛି କାମ କରୁନୁ, ଏ ଘର ଆମେ ଭଡାରେ ଦେଇଛୁ। ନା ସେ ଭଡାଟିଆକୁ ତମେ ଡାକ। ସେ କହିଲେ ଯେ ଆମେ ଭଡାଟିଆକୁ ଡାକିବା, ହଁ ଡାକିବା ପାଇଁ ଫୋନ ବି ମଧ୍ୟ କଲେ, ତମ ଘର ମୋବାଇଲ ଫୋନ କଲେ। ଯେହେତୁ 20-25 ଜଣ ଘେରି ଯାଇକି ଶାନ୍ତିଲତା ପଣ୍ଡାଙ୍କୁ ମଝିରେ ବସେଇକି କହିଲେ ତମେ ଫୋନ କର। ସିଏ ତାଙ୍କର କଣ କଲେ, କଣ କହିଲେ, କଣ ନାହିଁ ଠିକ ନାହିଁ। ତାପରେ ସେ ସମସ୍ତେ, ଆମେ ବି ସେତେବେଳେ ମଜୁଦ ଥିଲୁ, ସମସ୍ତଙ୍କର ମୋବାଇଲ କି ସେ ନେଇଗଲେ ସେଠୁ। କହିଲେ ଆଉ ତମେ ଫୋନ କରିବା ଦରକାର ନାହିଁ। ତାପରେ ସେ ଯେତେବେଳେ ଫୋନ କଲେ ଶାନ୍ତିଲତା ପଣ୍ଡା, ସେ ତାଙ୍କର କଣ ନାହିଁ କଣ ବକିଲେ। ସେପଟୁ ଯେତେବେଳେ ଯେ ଘର ମାଲିକ ଫୋନ ଉଠେଇଲା, ଦୁନିଆ କଥା ବକିଲା। ସେଠୁ ଥାନା ବାଲା ସମସ୍ତଙ୍କର ମୋବାଇଲ ଛଡାଇ ନେଲେ। ଆଉ 2 ଜଣଙ୍କର ବି ମୋବାଇଲ ସାଇ ପଡ଼ିଶାରୁ ନେଇଗଲେ, ତାଙ୍କ ଜଇଁର ଆଉ 2 ଜଣଙ୍କର ମୋବାଇଲ ବି ନେଇଯାଇଥିଲେ। କହିଲେ ଆମେ ପରଦିନ ମୋବାଇଲ ଫେରେଇ ଦେବୁ ତମ ମୋବାଇଲ। ପୁଅଟାକୁ ଯେତେବେଳେ ନେଲେ, ସେ ପଚାରିଲେ ଯେ ମୋ ପୁଅକୁ ତମେ କାହିଁକି ନଉଛ, ମତେ ନେଇ ଚାଲ, ମୋ ପୁଅକୁ ଛାଡ଼ିଦିଅ। ମୋ ପୁଅ ଏମିତି ଅପରେସନ ହେଇକି ଆସିକି ରେଷ୍ଟ ନେଉଛି ଘରେ, ଡାକ୍ତର ତାକୁ କହିଛି 6 ମାସ ପାଇଁ ରେଷ୍ଟ ନେବା ପାଇଁ, ଯେ ମୋ ପୁଅକୁ ଛାଡ଼ିଦିଅ। ତ ଅବକାରୀ ବିଭାଗ ବାଲା କହିଲେ ଯେ ସେ ନା ତମ ପୁଅର ମାଉସୀ କିଛି ଦୋଷ ନାହିଁ, ଆମେ ତାଙ୍କୁ ନଉନୁ। ତମେ ଯୋଉ କହୁଛ, ଇଏ ବି ତାଙ୍କ ନାଁ କହିଦେଲେ ଯେ ସେ ଦୀପୁ ବୋଲି ଗୋଟେ ପିଲା ଘର ଭଡା ନଉଥିଲା। ନା ତାର ଟୋଟାଲ ଅଲ୍ ଟୋଟାଲ ପ୍ରୁଫ ଦିଅ, ତା ଆଧାର କାର୍ଡ ଦିଅ, ତାର କୌଣସି ଡକୁମେଣ୍ଟ ଦିଅ, ଯେହେତୁ କୋର୍ଟ ବଣ୍ଡ ପେପରରେ ସିଗ୍ନେଚର କି କୌଣସି ଡକୁମେଣ୍ଟ ଦିଅ। ଇଏ ତ ସେସବୁ କିଛି ରଖିଥିଲେ ନା, ସେଥିପାଇଁ ସେ କିଛି ସେଗୁଡା ଦେଇପାରିଲେନି। ତାଙ୍କ ପୁଅକୁ ଯେତେବେଳେ ନେଲେ, ଇଏ ତାଙ୍କୁ ପଚାରିଲେ ମତେ ନେଇ ଚାଲ, ମୋ ପୁଅକୁ ନିଅନି, ମୋ ପୁଅ ଏମିତି ରୋଗାଗ୍ରସ୍ତ ହେଇଛି, ଅପରେସନ ହେଇଛି, ନେଇ ମତେ ନେଇ ଚାଲ। ସେମାନେ କହିଲେ ନା ନା ମାଉସୀ, ତମ ପୁଅର କିଛି ଅସୁବିଧା ହବନି, ଆମେ ତମକୁ 24 ଘଣ୍ଟା ଟାଇମ ଦଉଛୁ, ତମେ ସେ ଲୋକକୁ ଆମେ ମାନେ ରେଡ୍ ହ୍ୟାଣ୍ଡ ନେଇକି ସେ ଲୋକକୁ ଧରାଅ, ଧରିଲେ ତମ ପୁଅ ନିର୍ଦ୍ଦୋଷରେ ବାହାରି ଆସିବ। ଯଦି ବି ତମେ ନ ଧରେଇ ପାରୁଛ, ସେ ଛୁଆକୁ ଆମେ କେବଳ ତମ ଘରେ ଏଇ ଜିନିଷ ବାହାରିଛି ବୋଲି ପକେଇକି ଛାଡ଼ିଦେବୁ।
ଏବେ କଣ ଦାବି ରହିବ?
ଏବେ ଦାବି ରହୁଛି ଯେ ସେ ନିର୍ଦ୍ଦୋଷ ପିଲାକୁ ଛଡା ଯାଉ। ଆଉ ଦୋଷୀକି ଆମେ ତ ଏବେ ସବୁ ପୁରା ଡକୁମେଣ୍ଟ ଦେଲୁ ନା, ତା ଫଟୋ ଦେଲୁ, ତାଙ୍କର ପୁରା ନାଁ ଦେଲୁ, ତାଙ୍କ ଶ୍ୱଶୁର ଘର, ତାଙ୍କ ବାପ ଘର, ତାଙ୍କ ନିଜ ଘର, ସବୁ ଡକୁମେଣ୍ଟ ଦେଲା ପରେ ସେ ପିଲାକୁ ଛଡା ଯାଉନି କାହିଁକି? କାହିଁକି ନିର୍ଦ୍ଦୋଷରେ ଛଡା ଯାଉନି ସେ ପିଲାକୁ? ଆମେ ଏତିକି ଗ୍ରାମବାସୀ ସବୁ ଅନୁରୋଧ କରୁଛୁ ଯେ ଯେହେତୁ ଆମେ ତା କତିରୁ ଫିନାଇଲ ନେଇକି ୟୁଜ୍ କରୁ, ଆମେ ଜାଣିଛୁ ସେ ଲୋକଟା ଫିନାଇଲ ବୋଲି। ଆମେ ବି ସେଇ ଟାଇମରେ ମହଜୁଦ ଥିଲୁ, ଆମେ ଜାଣିପାରିଲୁ ଯେ କୌଣସି ମତେ ସେ ଏମିତିଆ ଜିନିଷ କାରବାର କରୁଛି ବୋଲି, ସ୍ପିରିଟ କାରବାର କରୁଛି। ଯେ ଆମେ ଏଇ ସାଥେ ଦାବି ରଖିଛୁ ସେ ନିର୍ଦ୍ଦୋଷ ପରିବାରକୁ ନ୍ୟାୟ ମିଳୁ। ସେ ପିଲା ଯୋଉ ପିଲାକୁ ନେଇ ଯାଇଛନ୍ତି ଅବକାରୀ ଡିପାର୍ଟମେଣ୍ଟ ବାଲା ଧରିକି, ସେ ସତ୍ୟରଞ୍ଜନ ପଣ୍ଡୁଆକୁ ବି ନ୍ୟାୟ ମିଳୁ, ତାଙ୍କ ପରିବାର ମୁହଁରେ ଟିକେ ହସ ଫୁଟୁ, ଏତିକି ଆମର ଦାବି, ଆଉ କିଛି ନୁହେଁ।
ପୁଅକୁ ଯୋଉ ଗିରଫ କରିଛନ୍ତି, ସେ ବାବଦରେ କି ଆପଣଙ୍କର ଅଭିଯୋଗ କଣ?
ସେ ତ ବାଇରେ ରୁହେ ସେ ଛୁଆ, ହୋଟେଲରେ ହାଇଦ୍ରାବାଦରେ। ସିଏ ମୋ ସ୍ୱାମୀ କି ତାକୁ ନେବାର କାରଣ କ'ଣ?
ସେ ତ ଫିଲାଇନି ବେପାର କରିବ ବୋଲି କହିକି ଆସିକି ରହିଲା। ତାପରେ ଦେଖିଲା ବେଳକୁ ସେ
ଫିନାଇଲ ବେପାର କରତେ କିଏ ଆସିଥିଲା?
ମନୋରଞ୍ଜନ ସାହୁ।
ଆଉ କିଏ ଥିଲା ତାଙ୍କ ସହିତ?
ତା ସ୍ତ୍ରୀ ସରସ୍ୱତୀ ସାହୁ।
ଆଚ୍ଛା, ସେ କେତେ ଦିନ ହେଲା ରହିଥିଲେ ଆପଣଙ୍କ ଘରେ?
ତ ବର୍ଷେ ବର୍ଷେ ଦେଢ଼ ବର୍ଷ ହେଲା ଆସିକି ରହିଲା।
ଆଚ୍ଛା, ସେ ଘରେ ରହୁଥିଲା ବେଳେ କେବେ ହଉଛି ଦେଖିନ ଯେ ସେ ଫିନାଇଲ କି କଣ?
ନା, ଆମେ ଦେଖିନାହୁଁ କୌଣସି, କିନ୍ତୁ ଆମକୁ ମାଗିନା, ଆମକୁ ଫିଲାଇନି ଦିଏ। ଆମେ ଫିଲାଇନି ନା ଫିଲାଇନି ଆମେ ନଉ, ଆମେ ସେ ଘର ଭିତରକୁ ଯାଉନାହିଁ କି ଆମେ କିଛି ଦେଖିନାହୁଁ।
ଅବକାରୀ ବିଭାଗ ଯୋଉଦିନ ଆସିଲେ ଆପଣଙ୍କ ଘରକୁ ରେଡ୍ କରିବା ପାଇଁ, ସେଦିନ ତାକୁ ଡାଟା ଦେଇଥିଲେ ନା? ସେ ଲୋକର ଠିକଣା ଫିକଣା ଦେଲେ ନା?
ତା ଠିକଣା ଯାହା ସେଇ ମଙ୍ଗଳପୁର, ସୁର ମଙ୍ଗଳପୁର ତେଲିସାହି ବୋଲିକି ଆମକୁ କହିଥିଲା, ମୁଁ ସେଇଟା କହିଛି। ଆଉ ତା ନାଁ ହଉଛି ଦେଇଥିଲା କ'ଣ ଦୀପୁ ବୋଲିକି ତା ନାଁ ଦେଇଥିଲା, ଆଉ ଫୋନ ନମ୍ବର ଦେଇଥିଲା। ସେ ଫୋନ ନମ୍ବର ନଗେଇଲା ବେଳକୁ ଅନ୍ୟ ଜାଗା ନାଗିଲା ଆଉ ଦୁନିଆ ବକିଲା। ସେଇଠୁ ଆଉ ମୋବାଇଲ ଛଡ଼େଇ ନେଲେ, ଆଉ ମୁଁ ଫୋନ କରିପାରିଲିନି କୋଉଆଡ଼େ।
ସେଟା କହିଲେନି ଅବକାରୀ ବିଭାଗକୁ, ଆପଣ ତ ମୋବାଇଲ ଛଡ଼େଇ ନେଲେ, ଆମେ କେମିତି ତାକୁ ଫୋନ ସହିତ କଣ୍ଟାକ୍ଟ କରିବୁ ବୋଲିକି?
କାଲିକି ଯାଇକି 2 ଦିନ ପରେ ଆଣିକି ପହଞ୍ଚେଇଲା ପରେ ଫୋନ କରିକି ତାକୁ ଡକେଇକି ନିଜେ ନେଇକି ସେ ଲୋକକୁ ପହଞ୍ଚେଇବ, ପହଞ୍ଚେଇନେ ତମ ଛୁଆକୁ ଛାଡ଼ିଦେବ।
ଆଉ ତମେ କଣ ଚାହୁଁଛ କଣ?
ମୋ ରୋଗିନା ପୁଅଟାକୁ ନେଇ ଯାଇଛନ୍ତି, ସେ ରେଷ୍ଟ ନେଇତେ ଘରେ ଥିଲା, ତାର ଅପରେସନ ହେଇଛି, ସେ ଯୋଉ ଡହଳି ବିକଳ ହଉଛି ସେ ତା ଭିତରେ ପଶିକି। ମୁଁ ଚାହୁଁଛି ମୋ ଛୁଆଟାକୁ ମୋତେ କାଢ଼ିଦିଅନ୍ତୁ, ନିର୍ଦ୍ଦୋଷର ଖଲାସ କରନ୍ତୁ। ଆଉ
ଆଉ ଦାବି କଣ ରହିବ ଆପଣଙ୍କର?
ମୁଁ ଯାଇକି ଦାବି, ମୁଁ ଏତିକି କହୁଛି ଯେ ଦାବି କରୁଛି ସେ ଲୋକକୁ ଆଉ ଧରିକି ଆଣନ୍ତୁ, ଦୋଷୀକି ଧରିକି ଆଣିକି ଆଣନ୍ତୁ, ଆଉ ମୋ ଛୁଆଟିକି କାଢ଼ି ଦିଅନ୍ତୁ, ନିର୍ଦ୍ଦୋଷର ଖଲାସ କରନ୍ତୁ, ନଚେତ ମତେ ନେଇକି ରଖନ୍ତୁ।
ସତ୍ୟରଞ୍ଜନ ପଣ୍ଡୁଆଙ୍କୁ ଯୋଉ ଗିରଫ କରାଯାଇଛି, ସେ ବାବଦରେ ଆପଣ କଣ କହିବାକୁ ଚାହୁଁଛନ୍ତି? ସେ ଦାବି
ଆପଣମାନଙ୍କ ଅଭିଯୋଗ ପତ୍ର ଆମେ ଗ୍ରହଣ କଲୁ, ତାପରେ ଆମେ ଗୁରୁତ୍ୱ ହିସାବରେ ଚିନ୍ତା କରୁଛୁ। ଆଉ କ'ଣ ଯଦି କିଛି ଡେଭଲପମେଣ୍ଟ ହୁଏ, ଆପଣଙ୍କୁ ଜଣାଇବୁ।
ତେବେ ଭଡ଼ାଟିଆଙ୍କ ପ୍ରତି କଟକଣା ନକରି ନିର୍ଦ୍ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ବିଷୟରେ ଅଧିକାରୀଙ୍କ ପାଖରେ ଠିକଣା ଥାଇ ମଧ୍ୟ ଚୁପ୍ ରହିବାରୁ ମହିଳା ମଣ୍ଡଳ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।